ରାଜ୍ୟରେ ବଢିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ତାତି 40ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାରଣ ଆଗକୁ 2ରୁ 5 ଦିନ ପର୍ଯ୍ୟନ୍ତ ଗୋଟେ ପ୍ରକାର ତାତି ବଢ଼ିବ ବୋଲି କୁହାଗଲାଣି। ଏହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି। ଗତକାଲି ବୌଦ୍ଧ ସବୁଠୁ ତତଲା ସହର ପାଲଟିଥିଲା ଏବଂ ଏଠାରେ ଦିନର ତାପମାତ୍ରା 38.5ଡିଗ୍ରୀ ରେକର୍ଡ କରାଯାଇଥିଲା। ରାଜଧାନୀ ଭୁବନେଶ୍ୱରରେ 34ଡିଗ୍ରୀ, କଟକରେ 33ଡିଗ୍ରୀ ରହିଥିଲା। ଆସନ୍ତା 4ରୁ 5 ଦିନ ଯାଏଁ ଦିନବେଳା ତାତି କ୍ରମଶଃ 3ରୁ 5ଡିଗ୍ରୀ ବଢ଼ିପାରେ ବୋଲି ଆକଳନ କରାଯାଇଛି। ସେହିଭଳି ରାତିର ତାପମାତ୍ରା ବି 2ରୁ 4ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇବା ସହ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ନାଗରିକ, ଶିଶୁ ଏବଂ ଅସୁସ୍ଥ ଥିବା ବ୍ୟକ୍ତି ଖରାରେ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଆଜି ସମ୍ବଲପୁର, ସୋନପୁର, ଟିଟଲାଗଡ଼, ଭବାନୀପାଟଣାରେ ତାତି 40ଡିଗ୍ରୀ ରହିପାରେ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ାରେ 39ଡିଗ୍ରୀ, ନୂଆପଡ଼ା, ରାଉରକେଲା, ସୁନ୍ଦରଗଡ଼, ମାଲକାନଗିରି, ବାରିପଦାରେ 39ଡିଗ୍ରୀ, ଫୁଲବାଣୀରେ 37ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ରାଜ୍ୟରେ ତାତି ବଢ଼ିବାକୁ ଯାଉଛି। ଯେଉଁଭଳି ଭାବରେ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି ଯେ ଗତକାଲି ସୁଦ୍ଧା ତ 37ଡିଗ୍ରୀ, 38ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହୁଥିଲା, କିନ୍ତୁ ଆଜିଠାରୁ 40ଡିଗ୍ରୀ ଟପିପାରେ। ଅନେକ ସ୍ଥାନରେ ତାପମାତ୍ରା 3ରୁ 5ଡିଗ୍ରୀ ସେଲସିୟସ୍ ବଢ଼ିପାରେ, ଏଭଳି କିଛି ଆକଳନ ବି କରାଯାଉଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀରରେ ତାତି 40ଡିଗ୍ରୀ ଟପିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅପଡେଟ୍ ନେବା, ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଦୀପକ ମଲ୍ଲିକ, ତାଙ୍କ ପାଖକୁ ଯିବା। ଦୀପକ, ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଆଉ କିଛି ଅପଡେଟ୍ ଆସୁଛି, ଯଦିଓ 40ଡିଗ୍ରୀ ତାପମାତ୍ରା ଟପିବ ବୋଲି କୁହାଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି।
ନିଶ୍ଚିତ ଭାବରେ ଚଳିତ ବର୍ଷ ତାତି ଆରମ୍ଭରୁ 40ଡିଗ୍ରୀ ଛୁଇଁବା ନିଶ୍ଚିତ ସାଧାରଣ ଜନଜୀବନକୁ ଗୋଟେ ପ୍ରକାର ଅସ୍ତବ୍ୟସ୍ତ କରିଛି। ଅନ୍ୟପଟେ ଗୋଟେ ଅସ୍ୱାଭାବିକ ପରିବର୍ତ୍ତନ ତାପମାତ୍ରା କ୍ଷେତ୍ରରେ ଦେଖିବାକୁ ମିଳୁଛି। ଦିନରେ ଅସହ୍ୟ ଖରା ବା ଅସହ୍ୟ ଗ୍ରୀଷ୍ମ ହେଉଥିଲେ ମଧ୍ୟ ରାତିରେ ସାମାନ୍ୟ ଶୀତ ଅନୁଭବ ହେଉଛି। ତେଣୁ ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ କିଛି ସମୟ ପୂର୍ବରୁ ଆମେ ମଧ୍ୟ ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା ଯେ ଆଜି ଆଭ୍ୟନ୍ତରୀଣ ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 13 ତାରିଖ ପରଠାରୁ ପାଗରେ ଆସିବ ପରିବର୍ତ୍ତନ ଏବଂ 13 ତାରିଖ ପରେ ସାମାନ୍ୟ ହ୍ରାସ ହୋଇପାରେ ତାତି। କାରଣ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯେତେବେଳେ 40 ଡିଗ୍ରୀରୁ ଉପରେ ରହୁଛି ତାତି, ସାଧାରଣ ଲୋକଙ୍କ କଥା କୁହନ୍ତୁ, ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ଛୋଟ ଛୋଟ ପିଲାମାନେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇଯାଇପାରୁଛି। ଏବଂ ଖାସ କରି ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଦିନ 9ଟା ପରେ ରାଜରାସ୍ତାରେ ଚାଲିବା ଗୋଟେ ପ୍ରକାର କଷ୍ଟକର ହେଇଯାଉଛି, ରାଜରାସ୍ତାରେ ବୁଲିବା ଗୋଟେ ପ୍ରକାର କଷ୍ଟକର ହେଇଯାଉଛି। ତେଣୁ ଯାତାୟାତ ଦିଗରେ ମଧ୍ୟ ପ୍ରଭାବ ପକାଉଛି, ସାଧାରଣ ଲୋକମାନଙ୍କର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଗ୍ରୀଷ୍ମର ପ୍ରଭାବ ରହୁଛି। ତେଣୁ ଏ ଖରା କେବେ ପରିବର୍ତ୍ତନ ହେବ ପାଗରେ, ତାକୁ ନେଇ ମଧ୍ୟ ସାଧାରଣ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। ଏବଂ ଆମେ ପାଣିପାଗ ବିଶେଷଜ୍ଞଙ୍କର ଯେଉଁ ପ୍ରତିକ୍ରିୟା ନେଉଥିଲୁ, 13 ତାରିଖ ପରେ ପାଗରେ ହ୍ରାସ ହୋଇପାରେ ଏବଂ ଆଜି ସାମାନ୍ୟରୁ ହାଲକା ଧରଣର ବର୍ଷା ଆଭ୍ୟନ୍ତରୀଣ ଜିଲ୍ଲାର ବିଭିନ୍ନ ସ୍ଥାନରେ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ଏବଂ ପାଗରେ ପରିବର୍ତ୍ତନ 13 ତାରିଖ ପରେ ଆସିବ ଏବଂ ଗୋଟିଏ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି, ଯାହାକି 17 ତାରିଖ ପରେ ସୃଷ୍ଟି ହେବ, ଯାହାର ପ୍ରଭାବ ରହିବ ଓଡ଼ିଶା ଉପରେ ଏବଂ ପ୍ରଭାବରେ ସାମାନ୍ୟ ହ୍ରାସ ହୋଇପାରେ ଗ୍ରୀଷ୍ମ।
ତାତି ବଢିବ, 40ଡିଗ୍ରୀ ମଧ୍ୟ ଟପିବ କିଛି କିଛି ଜିଲ୍ଲାଗୁଡ଼ିକରେ ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଜଳଛତ୍ର ପ୍ରସ୍ତୁତି ହେଉ, ବିଭିନ୍ନ ପ୍ରକାରର ପ୍ରସ୍ତୁତି ପାଇଁ। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।